ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଲା ଛାତ ଉପରୁ। ମା ଝିଅ ମିଶିକି ଥଣ୍ଡା ଥଣ୍ଡା ପବନ ସହିତ ଏନ୍ଜୟ କଲୁ ଛାତ ଉପରେ। ଏପଟେ ହେଇଥିଲା ପୁରା ମେଘୁଆ ପାଗ। ମେଘୁଆ ପାଗ ସାଙ୍ଗକୁ ଝିଅକୁ ଇଚ୍ଛା ହେଲା ମ୍ୟାଗି ଖାଇବାକୁ। ତ ଏପଟେ ଫଟାଫଟ ମ୍ୟାଗି ବନେଇକି ହଜବେଣ୍ଡ ଆଉ ଝିଅଙ୍କୁ ଦେଇଦେଲି ଖାଇବାକୁ। ଖାଇସାରିକି ଏପଟେ ହେଇଗଲା ମୋର ସନ୍ଧ୍ୟା। ସନ୍ଧ୍ୟା ଦେବି ବୋଲି ଠାକୁର ଘରକୁ ପଳେଇ ଆସିଲି। ଏପଟେ ସନ୍ଧ୍ୟା ଦେଇଦେଲି, ବୃନ୍ଦାବତୀଙ୍କ ପାଖରେ ସଞ୍ଜବତୀ ଜାଳିଦେଲି। ସଞ୍ଜବତୀ ଜାଳି ସାରିବା ପରେ ଏପଟେ ଆସିକି ବନେଇ ନେଲି ଲାଲି ଚା। ଶାଶୁ, ବୋହୂ ଆଉ ଆଈ ଶାଶୁ ମିଶିକି ସମସ୍ତେ ମଜାମସ୍ତି କଲୁ। ଲାଲି ଚା ପିଇ ପିଇ କଥାବାର୍ତ୍ତା ହେଲୁ। ତା ସାଙ୍ଗକୁ ହଜବେଣ୍ଡଙ୍କର ଇଚ୍ଛା ହେଲା ଟିକେ ବ୍ରିଜ୍ ଆଡ଼େ ଯିବାକୁ। ଏପଟେ ସେ ମୋତେ ନେଲେ ବ୍ରିଜ୍ ଆଡ଼େ ବୁଲେଇ। ବ୍ରିଜ୍ରେ ବୁଲି ବୁଲି ଥଣ୍ଡା ଥଣ୍ଡା ପବନ ଆଉ ମେଘୁଆ ମେଘୁଆ ପାଗକୁ ତ ଛାଡ଼ିକି ଯିବାକୁ ଜମାରୁ ଇଚ୍ଛା ହେଉନଥାଏ। ହେଲେ କ'ଣ କରିବା? ଏବେ ଆସିଗଲି ବ୍ରିଜ୍ରୁ। ବ୍ରିଜ୍ରୁ ଆସିକି ଏପଟେ ମୁଁ କାଟି ନେଲି ପରିବା, ଏପଟେ ଅଟା ଚକଟି ନେଲି। ଆଜିର ଡିନରରେ।